ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ।
ତ ଆଜି ହେଉଛି ସଣ୍ଡେ। ମୁଁ ତ ସକାଳ 6ଟାରୁ ଉଠିଲିଣି, କିନ୍ତୁ ଏ ଭିଡ଼ିଓଟା ଏବେ କରୁଛି। ଏବେ ଟାଇମ୍ 7ଟା ହେଇଗଲାଣି ଆଉ ଟିକେ ଟିକେ ଖରା ବି ଆସିଲାଣି। ତାପରେ ଟିକେ ମମିକୁ କଲ୍ କରିଦେଲି, କାହିଁକିନା ଆଜି ପୁଅ ପଳେଇବ। କ'ଣ କରାଯିବ, ଛୁଟି ତ ମାନେ ତଥାପି ଏଥର ଟିକେ ଅଧିକ ଦିନ ରହିଛି, ଯେହେତୁ ତା ପ୍ରୋଜେକ୍ଟ କାମ ସାରିକି ତା'ର ମେନ୍ ଅଫିସ୍ ଦିଲ୍ଲୀ ସେ ଯିବ ତା'ର, ସେଥିପାଇଁ ସେ ଟିକେ ଛୁଟି ତା'ର ଅଧିକ ଥିଲା। ନହେଲେ ସେଇ ସପ୍ତାହେ, ସେ ସପ୍ତାହେ କିମ୍ବା 8 ଦିନ 9 ଦିନ ଏମିତି ପାଖାପାଖି ଛୁଟି ରୁହେ। ତ ମମିକୁ ସେଥିପାଇଁ କଲ୍ କରିଥିଲି, କଥା ହେଉଥିଲି। ତ ମମି ପଚାରୁଥିଲେ କି ମାଛ, ପୁଣି ତା'ର ଆସିଲା ଇଲିଶି ମାଛ, ସେଥିପାଇଁ ଇଲିଶି ମାଛ ଡାକୁଥିଲା ଆଉ କହିଲା ଇଲିଶି ମାଛ ଆସିଲାଣି। ତ ମୁଁ କହିଲି ହଉ ଯା, ଇଲିଶି ମାଛ ତୋର କିଣେ। ଆଉ କହିଲା ଭାକୁର ମାଛ କିଣିଥିଲା, ତା'ର ତରକାରୀ କରିଥିଲା। ମୋ ମମି ମାନେ ଲୁଣି ମାଛ ତାକୁ ବହୁତ ପସନ୍ଦ, କିନ୍ତୁ ତାକୁ ଟୋଟାଲି ମନା, ଡକ୍ଟର ମନା କରିଛି ତାକୁ ଲୁଣି ମାଛ ଖାଇବା ପାଇଁ। ସେ କିନ୍ତୁ ସବୁ ଲୁଣି ମାଛ ହିଁ ଖାଲି ଖାଇବ। ତାକୁ ଏଇ ମାଛ ଗୁଡ଼ା ଏତେ ପସନ୍ଦ ନୁହେଁ, ମାନେ ରୋହି ଭାକୁର ଏଗୁଡ଼ା ଏତେ ପସନ୍ଦ ନୁହଁ। ତ ସେଥିପାଇଁ ଆସିଲା ତା'ର ଯେମିତି ଇଲିଶି ମାଛ। ପୁଣି ଇଲିଶି ମାଛ କେଜି ହେଲା 1000 ଟଙ୍କା, ମାନେ ମଟନ୍ ଠାରୁ ବି ବଳିଯାଇଛି। ତ ହେଲେ ବି ତାକୁ ମୁଁ ପସନ୍ଦ। ସେଠୁ ଗଲା ସେ ତା'ର ଇଲିଶି ମାଛ କିଣିବା ପାଇଁ, ଆଉ ମୁଁ ଫୋନ୍ ସେଠୁ ରଖିଦେଲି। ତ ବାବା ଆଣିଥିଲେ ଗ୍ରୋସରୀ କାଲି ସବୁ, ମୁଁ ଆଉ କାଲି ମାନେ ଥୋଇ ନଥିଲି, ନଥିଲା ଟିକେ ଆଣିକି ରଖିଦେଇଥିଲା, ଆଉ ଥୋଇବି। ମାନେ ଏଇଟା ବି ଗୋଟେ ବଡ଼ କାମ, ନହେଲେ ସ୍ୱସ୍ତି ଆଉ ସବୁ ଘାଣ୍ଟି ପକାଇବ। ତାପରେ ଆଉ କିଛି ଏତେ ଭିଡ଼ିଓ ବନେଇ ନଥିଲି ଲଞ୍ଚରେ। ଏବେ ବାହାରିଲୁ ଆମେ। ତ ବାପାକୁ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ବୋଲି ମୁଁ ଯେମିତି ତାର ଭିଡ଼ିଓ କରୁଛି, ସ୍ୱସ୍ତି କେମିତି ଇଏ ହେଇଯାଉଛି। ଆକ୍ଚୁଆଲି ଏଇଠି ପାଖକୁ ଯାଉଛୁ, ଏଇଠି ଗୋଟେ ଆଧାର ଫ୍ରେଶ୍, ସାଇ ଆଧାର ଫ୍ରେଶ୍ ଗୋଟେ ଖୋଲିଛି। ତ ହଜବେଣ୍ଡ ତ ସେଇଠି 2 3 ଥର ଆଣିଲେଣି, ବଟ୍ ମୁଁ କେବେ ଯାଇନଥିଲି। ଆଉ ସ୍ୱସ୍ତିକର ଜିଜି ତ ବାପାଙ୍କ ପୁରୁଣା ବାଇକ୍ରେ ଯିବ, ତାକୁ କ'ଣ ଭଲ ଲାଗୁଛି ପୁରୁଣା ବାଇକ୍ ଜଣା ନାହିଁ। ତ ଆଜି ତାର ଇଏ ଯେ ପାପା ପୁରୁଣା ବାଇକ୍ରେ ନେଇକି ଚାଲ ବୋଲି। କିନ୍ତୁ ସତ କଥା ହେଲା ନା ତାଙ୍କ ମାନେ ନୂଆ ବାଇକ୍ ନା ତାଙ୍କ ପୁରୁଣା ବାଇକ୍, ମୋତେ କେଉଁଥିରେ ବସିଲେ ବି କମ୍ଫର୍ଟେବଲ୍ ଲାଗେନି। ସ୍କୁଟିରେ ଯେତିକି କମ୍ଫର୍ଟେବଲ୍ ଲାଗେ, କିନ୍ତୁ ଯେହେତୁ ପୁଅ କହିଲା ମୋତେ ଏଇ ବାଇକ୍ରେ ନେଇକି ଚାଲ, ବାପା ତାର ନେଇକି ଗଲେ। ତ ସେମିତି କିଛି ମାନେ ଖାସ୍ କିଣିବାର ନାହିଁ, କିନ୍ତୁ ଯେହେତୁ ମୁଁ ଦେଖିନି, ତ ଦେଖିବା କ'ଣ ଯାହା ଇଚ୍ଛା ହେବ ଟିକେ କିଣିକି ନେଇକି ଆସିବା। ସେମିତିରେ ତ ସବୁ ଗ୍ରୋସରୀ ବାବା ନେଇ ଆସିଛନ୍ତି। ଆଉ ସେମିତି କ'ଣ ଟିକେ ବିସ୍କିଟ୍ ଫିସ୍କିଟ୍ ଦେଖିକିରି କ'ଣ କେକ୍ ଫେକ୍ ଏସବୁ ଆଣିବା। ଆକ୍ଚୁଆଲି ସେ କ'ଣ କ'ଣ ରଖୁଛି ବି ମୁଁ ଜାଣିନି, କିନ୍ତୁ ମୋତେ ଜଣେ ଆମର ପ୍ୟାରେଣ୍ଟସ୍ ଜଣେ ତ ମୋତେ କହୁଥିଲେ ସେ ପୁରା ରିଲାଏନ୍ସ ମାନେ ଫ୍ରେଶ୍ ଭଳିଆ ସବୁ ରଖୁଛନ୍ତି। ତ ସେଥିପାଇଁ ମୋତେ ସେ ହିଁ କହିଥିଲେ। ମୁଁ ମାନେ ପାର୍କ ଯାଏ, କିନ୍ତୁ ମୁଁ କେବେ ଦେଖିନି ସେଇଟା ମାନେ ସେଇଠି ଥିଲେ ବୋଲି। କିନ୍ତୁ ମୋତେ ସେ କହିଲା ପରେ ହଜବେଣ୍ଡ ଯାଇଥିଲେ 2 3 ଥର, ସେଇଠୁ ନେଇକି ହିଁ ଆସିଛନ୍ତି। ତ ଭାବିଲି ଦେଖିବା, ମୁଁ ବି ଟିକେ ଭିଜିଟ୍ କରିଦିଏ କ'ଣ କ'ଣ ସବୁ ରଖିଛନ୍ତି, ମୁଁ ବି ନେଇକି ଆସିବି କ'ଣ କ'ଣ ଦରକାର ଜିନିଷ। ବେଳେବେଳେ ଅଦରକାରୀ ଜିନିଷ ବି ଆଣିଦିଏ, କାରଣ ମୁଁ ରିଲାଏନ୍ସ ଫିଲାଏନ୍ସ ଗଲେ ଯେମିତିକି ମୁଁ ଆଣିଛି ମୋର ଅରେଗାନୋ, ଚିଲି ଫ୍ଲେକ୍ସ, ସେଗୁଡ଼ା ସବୁ ଆଣିକି ଥୋଇଛି, କାରଣ ସେଗୁଡ଼ା ମୋର ୟୁଜ୍ ହିଁ ନାହିଁ। ଆଉ ଯାଇଥିଲି ଗୋଟେ ଆଣିଥିଲି ଚକୋଲେଟ୍ ସିରପ୍, ଗୋଟେ ମାୟୋନିଜ୍, ଏମିତି ସବୁ ନେଇକି ଆସିଥିଲି। ଆଉ ଫୁଡ଼୍ କଲର୍ ବି ନେଇକି ଆସିଥିଲି। ତ ସେଗୁଡ଼ା ସବୁ ଥୁଆ ହେଇଛି। ମୁଁ ସତ କଥା ହେଲା, ମୁଁ ମାନେ ଗଲା ମାନେ ଏଇସବୁ ଜାଗାକୁ ରିଲାଏନ୍ସ ଏମିତି ଟାଇପ୍ର ଜିନିଷ, ମୁଁ ଅନ୍ନେସେସରି ଜିନିଷ ବି ବହୁତ କିଣେ। ବିସ୍କିଟ୍ ଫିସ୍କିଟ୍ ସ୍ନାକ୍ସ କିଛି କିଣିଲେ ସେଗୁଡ଼ା ତ ଖାଇ ହେଇଯିବ, କିନ୍ତୁ ଏଇସବୁ ଜିନିଷ ଗୁଡ଼ା କିଛି ୟୁଜ୍ ନାହିଁ ମୋର। ପୁରା ମାନେ ହେଇଗଲାଣି 2-4 ମାସ ହିଁ ହେଇଯିବ, ସେ ସବୁ ସେମିତି ହିଁ ଥୁଆ ହେଇଛି, ତା'ର ଏକ୍ସପାୟାରି ଡେଟ୍ ହିଁ ପଳେଇବ, କାରଣ ମୋର ୟୁଜ୍ ହିଁ ନାହିଁ। କିନ୍ତୁ ଦେଖିଲେ ସେ ଜିନିଷଟା, ଯେହେତୁ ମୁଁ ସବୁବେଳେ ଯାଉନି ମାନେ ଗ୍ରୋସରୀ ସବୁ ଆଣିବା ପାଇଁ, ତ ସେଥିପାଇଁ କେବେ କେବେ ଗଲେ ନା ଏଇସବୁ ବେକାର ଜିନିଷ ମୁଁ ବହୁତ କିଣିଦିଏ। ତ ଆଜି କଣ୍ଟ୍ରୋଲ୍ କରି ଯାଇଛି, କିଛି ବେକାର ଜିନିଷ କିଣିବିନି, ଯାହା ଦରକାର କେବଳ ସେତିକି କିଣିବି। ତ ଏଇଠି ଆସି ଏଇଟା ହେଉଛି ସାଇ ଆଧାର ଫ୍ରେଶ୍।
ଏଇଟା ମଧୁସୂଦନ ପାର୍କର ପଛକୁ ରହିବ। କିନ୍ତୁ ଆର ତ ହାଇ ରେଟ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି, ପ୍ରାଇସ୍ ଦେଖେଇଥିଲି। ତ ଯେତେବେଳେ ହଜବେଣ୍ଡ ଆଣିଥିଲେ, ମୁଁ ସେତେବେଳେ ଦେଖେଇଥିଲି। ଏବେ ଦେଖିବା କ'ଣ କେମିତି। ତ ଚାଲନ୍ତୁ, ତାର ଭିତରକୁ ଯିବା, ଏଣ୍ଟ୍ରି କରିବା। ମାନେ ଆମେ ଆସିଲେ ବୋଧେ ବର୍ଷା ପବନ ଆସେ। ଦେଖନ୍ତୁ କେମିତି ପବନ ପବନ ହେଲାଣି କ'ଣ। ମାନେ ଖରା ହେଉଥିଲା, ଆମେ ବାହାରିଲୁ। ଯେବେ ଆକୁ ନେଇକି ମାନେ ବାହାରିବୁ, ମାନେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହିଁ ହେବ। ସିଏ ଗୋଟେ ପିଲା ଦେଖନ୍ତୁ, ସିଧା ସିଟ୍ରେ ନ ଯାଇକି ସେ ଆର ପଟ ସିଟ୍ରେ ଯାଉଛି, ଯେଉଁଠି ଖସିକି ପଡ଼ିବ। ମାନେ ବଦମାସଙ୍କ ଗୁରୁ। ତ ଏଇଠି ଆସି ପହଞ୍ଚିଗଲି। ଆକ୍ଚୁଆଲି ମୋତେ ଏଇଟା ଏଇ କଷ୍ଟାର୍ଡ଼ଟା ଭଲ ଲାଗୁଥିଲା। ମାନେ ଯେହେତୁ ଆମେ ତାକୁ ଚକୋଲେଟ୍ର କିଛି ମାନେ ଦେଉନୁ, ତ ଏଇଟା ତ ମାନେ ଚକୋଲେଟ୍ ବି ନାହିଁ ୟାର ଉପର ମାନେ କୋଟିଂଟା ଯେମିତି ଲଟେ ଚକୋପାଇ ଭଳିଆ। ତ ଏଇଟା ତ ନେବା, ଏଇଟା ଗୋଟେ ନେବା। ଦେଖିବା ଆଉ କ'ଣ ନେବା, ଟିକେ ଦେଖିଦେବା ଆଗ, ତାପରେ ଯାହା ନେବି ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଲି ବୋଲି। କିନ୍ତୁ ଆଗ ଦେଖିଦିଏ ଟିକେ କ'ଣ କ'ଣ ସବୁ ଅଛି। ମାନେ ସ୍ୱସ୍ତି ବହୁତ ହଇରାଣ କରୁଛି। ସେ ଖାଲି କହୁଛି ସବୁ ମାମା ନେଇଯାଅ ବୋଲି, ସବୁ ସେ ସପିଂ କରିଦେବ ମୋତେ, କାରଣ ସେ ପଳେଇ ଆସିଛି ଥରେ ମୋଟର ଆଗକୁ ନା, ସେଥିପାଇଁ ତାକୁ। ଦେଖନ୍ତୁ, ଏଇଠି ଗୋଟେ ମୁସିଳି ଧରୁଛି, କହୁଛି ସେଇଟା ନେବି ବୋଲି। ଆଉ ସିଏ ଜାଣିନି ତାକୁ କେମିତି ଖାଆନ୍ତି କ'ଣ କଥା। ବାପା ନିଅନ୍ତି, କିନ୍ତୁ ସେ ଖାଆନ୍ତି, ନେଇଥିଲେ ଥରେ, ମାନେ ବଡ଼ଟେ ବଡ଼ ପ୍ୟାକେଟ୍ ନେଇଥିଲେ ଆଉ ହାର୍ଡ଼ଲି ଦୁଇ ଚାରି ଥର ଖାଇଦେଲେ, ବାସ୍ ସରିଗଲା। କହିଲେ କି ଆଉ ଖାଇବେନି ବୋଲି। ଏଇଟା ଗୋଟେ କହିଲି ଚକୋଫିଲ୍ ନା ନାଇଁ, ଏଇଟା ନେବିନି ମୁଁ। ମଝିରେ ଚକୋଫିଲ୍ ଖାଉଥିଲା, ଏବେ କ'ଣ ଚକୋଫିଲ୍ ଖାଇବାକୁ ଭଲ ପାଉନି। ଚକୋସ୍ ନେ, ନାଇଁ ନାଇଁ, ସେଗୁଡ଼ା ବି ନେବିନି। ମାନେ ସେ ଖାଇବାରେ ବହୁତ ହଇରାଣ କରୁଛି। ମାନେ କିଛି ଗୋଟେ ଜିନିଷ ଦେଖନ୍ତୁ, କେମିତି ଗୋଟେ ତା ବାସ୍କେଟ୍ ଧରି ବୁଲୁଛି। ଆରି ଭଳିଆ ପିଲା କିଏ ବାସ୍କେଟ୍ ଧରି ବୁଲୁଥିବ? ଦେଖନ୍ତୁ, ଯାହା ଧରୁଛି ସବୁ ଉଠେଇ ନେଇଯିବା, ମାନେ ସେ ଦରକାର ଥାଉ ନ ଦରକାର ଥାଉ। ମୋ ପୁଅ ଅଧା ଗ୍ରୋସରୀ ଜାଣିଗଲାଣି ଆଉ। ତ ଏଇଠି ଦେଖୁଥିଲି ସବୁ ସିମେଇ, ସୁଜି ସେଗୁଡ଼ା ସବୁ ଅଛି, ବାବା ଆଣିଥିଲେ। ଆଉ ଟିକେ ଟୁଥପେଷ୍ଟ ଦେଖୁଥିଲି। ଏଇଠି ଗୋଟେ ଭିକୋର ନେଲି, ଦେଖାଯାଉ ସ୍ୱସ୍ତି ଏଥିରେ ବ୍ରସ୍ କରୁଛି ନାହିଁ, ଆୟୁର୍ବେଦିକର। କାହିଁକିନା ଆଉ କିଛି ପେପ୍ସୋଡେଣ୍ଟ ଏସବୁ ଥିଲା, ସେଗୁଡ଼ା ତ କିଛି ନେଲିନି। ତାର କିଡୋଡେଣ୍ଟ ନଥିଲା। ଆଉ ଏଇ ଦେଖନ୍ତୁ, ଖାଲି କହୁଛି ସାବୁନ ନେଇଯିବ, ସବୁ ସାବୁନ ନେଇଯିବ, ସବୁ ତେଲ ନେଇଯିବା, ମାନେ ସବୁ ସେଇଠୁ ନେଇକି ପଳେଇବ।
ସେକ୍ସନ୍ ପଳେଇ ଆସିଲା। ଟୟ ତ କିଛି ସେମିତି ନାହିଁ, ଏଗୁଡ଼ା ସବୁ ଦେଖାଉଛି, ସେଗୁଡ଼ା ତା ଭିତରେ ଚକୋଲେଟ୍ ଅଛି, ଏଗୁଡ଼ା କିଛି ଟୟରେ ଯାଉନି ବି। ଆଉ ତଳେ ତାର କାର୍ ଗୁଡ଼ା ଅଛି। ତ ଗୋଟେ 5 ଷ୍ଟାର କାର୍ ଦେଖିଲା, ଆଉ ଯେଉଁଟାକି ନା ତାର ପ୍ରାଇସ୍ ହେଲା 1599। କହୁଛି ସେଇଟା ହିଁ ନେବି ବୋଲି। ତ ମୁଁ ମନା କଲି, କାହିଁକି ନା ଅନ୍ନେସେସରି ଏତେ ଟଙ୍କା, ଏତେ ମନି ୱେଷ୍ଟ କରିବା ପାଇଁ ମୁଁ ସତରେ ମୋତେ ଭଲ ଲାଗେନି। ପିଲାକୁ ଗେଲ କର ଭଲ, କିନ୍ତୁ ଏ ଫାଲତୁ ଜିନିଷରେ ପଇସା ଖର୍ଚ୍ଚ କରିବା ମୋତେ ସତରେ ଜମା ପସନ୍ଦ ନୁହେଁ। ତ କିନ୍ତୁ ବାପା କହୁଥିଲେ ସେ ଯାହା ଧରୁଛି ନଉ ବୋଲି, କିନ୍ତୁ ମୁଁ ମନା କଲି, କାରଣ କ'ଣ ଦରକାର, କିଛି ଆବଶ୍ୟକତା ନାହିଁ ଗୋଟେ ଛୋଟିଆ ଛୋଟିଆ ଖେଳନା 1599 ଦେଇକି। ଆଉ ଗୋଟେ 3 ଟିକିଆ ବି ଧରିଲା, ସେଇଟା ବି 599। ତ ସେଥିପାଇଁ ଫାଇନାଲି ଗୋଟେ ଗୋଟିକିଆ ମୁଁ ଗୋଟେ ସିଙ୍ଗିଲ୍ କାର୍ ନେ, ଯେଉଁଟାକି 199। ସେ 199 ବି ୱେଷ୍ଟ କରିବା ମୋତେ ଭଲ ଲାଗୁନଥିଲା, କାହିଁକିନା ସେ କିଛି ଆବଶ୍ୟକତା ନାହିଁ। ତାର ଯେତିକି ଅଛି ଟୟ, ମାନେ କାହାର ବି ସେତିକି ଟୟ ନାହିଁ। ଏଇ ଗାଡ଼ି ଗାଡ଼ି ବୋଲି ଏତେ ଗାଡ଼ି, ତ ଗୋଟେ ଫାଲତୁରେ ପଇସା ମାନେ ୱେଷ୍ଟ କରୁଛି। ସେମିତି ହେଲେ ତାକୁ ଟୋଟାଲି ଆଉ ନେଇକି ଆସିବିନି। ସେଥିପାଇଁ ମୁଁ ରାଗିକି ଆସିଲି। ଖାଲି ତା ବାପା କହିଲେ ବୋଲି ତାକୁ ତା ପାଇଁ ନେଇକି ଆସ ବୋଲି ମୁଁ ନେଇକି ଆସିଲି। ସେ ବିଲକୁଲ ଖେଳିବନି, ଦୁଇଥର ଖେଳିବ, ତାପରେ ଫୋପାଡ଼ି ଫୋପାଡ଼ି କେମିତି ଭାଙ୍ଗିବା ଯାଏଁ ତାକୁ ଫୋପାଡ଼ୁଥିବ, ମାନେ ଟୟ ଗୁଡ଼ାକ, ମାନେ କାର୍ ଗୁଡ଼ାକ। ମୁଁ ଆପଣଙ୍କୁ ଗଲେ ସେଇଟା ଦେଖେଇବି ସେ କାର୍ଟା। ମାନେ କାର୍ଟା ଟିକେ ମଜବୁତ ସେମିତି, ମାନେ ଇଏ ନାହିଁ, କିନ୍ତୁ ପ୍ରାଇସ୍ ତାଙ୍କର ବହୁତ ଅଧିକ, 199 ନେଉଛନ୍ତି। କିନ୍ତୁ ସେ 199ର ନୁହଁ,
ସେ ସେତିକି ବି ମାନେ ତା'ର ମାନେ ଗୋଟେ ଗୋଟେ ଅଛି ବହୁତ ୱେଟ୍ ଥାଏ କି ସ୍ପିଡ଼ରେ ବହୁତ ଭଲ ଇଏରେ ଯାଏ। ମୋତେ କିନ୍ତୁ ସେଇଟା ଏତେ ଇଏ ଲାଗୁନି। ଫିର୍ ବି ମୁଁ ତୁମକୁ ଦେଖେଇବି ସେଇଟା ଘରକୁ ଗଲେ। ତ ଏଠି ତ ବର୍ଷା ବି ଆସିଲାଣି, ବାବା ଆଉ ହଜବେଣ୍ଡ ବି ଯିବେ ହାଟକୁ। ଆ ପାଇଁ ହିଁ ଲେଟ୍ ହେଲା। ଗୋଟେ ସବୁ ଜିନିଷ ମୁଁ ତୁମକୁ ସପିଂ କରେଇଦେବି ଏମିତି କରିକିରି ସବୁ ଟାଣି ଟୁଣି ଏମିତି ହଇରାଣ କରିଲା। ତ ଏତେ ସବୁ ଜିନିଷ ଆସିଛି। ଆଉ ତ ଏଇଠି ମୁଁ ଚାରିଟା ମାର୍କର ଆଣିଛି। ତାକୁ କୁହାହେଲା ମାର୍କର ନେବେ, ସେ ମନା କଲା, ନାଇଁ ମାର୍କର ନେବିନି। ତ ଘରକୁ ଆସି କହୁଛି ମୋତେ ମାର୍କର ଦିଅ। ତ ଏଇଠି ଦେଖନ୍ତୁ, ଏଇଟା 199ର। ଏଇଟା ଆପଣଙ୍କୁ ଓପନ୍ କରିଦେଉଛି। ଏଇଟା ଦେଖନ୍ତୁ, ମୋତେ କାହିଁ 199 ମୁଁ ଏଥିରେ ବିଲକୁଲ ସାଟିସ୍ଫାଏ ନୁହଁ। ଗାଡ଼ିଟା ବି ଏତେ ଭଲ ମାନେ ଠିକ୍ସେ ୱାର୍କ କରୁନି, ମାନେ ସ୍ପିଡ଼ରେ ବି ଯାଉନି। ଆଉ ବାବା ଆଉ ହଜବେଣ୍ଡ ଯାଇକି ପରିବା ନେଇକି ଆସିଲେ। ବାବାଙ୍କର ଆଉ ଏତେ ମନେ ନାହିଁ। ବାବା ବହୁତ ସାରା ପରିବା ନେଇ, କାହିଁକିନା ଆମ ଦିଦି ଆସିବାର ଅଛି, ତ ସେଥିପାଇଁ ବାବା ବହୁତ ସାରା ପରିବା ନେଇ ଆସିଛନ୍ତି। ତ ଏଇଟା ଗୋଟେ ମାନେ କେକ୍ଟା ମୁଁ ଆଗ ବାହାର କରିଦେଲି, ତ ପରେ ଆଉ ସବୁ ଦେଖେଇବି। ଆଉ ଯେହେତୁ ସ୍ୱସ୍ତିକ ଖାଇବ, ତ ସେଥିପାଇଁ କେକ୍ଟା ବାହାର କରିଦେଲି ତାକୁ ଦେବା ପାଇଁ। ତ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ କେକ୍ଟା ବାହାର କରିଥିଲି, ଆପଣ ଦେଖିଥିଲେ। ଆଉ ଗୋଟେ ମାର୍କର ଆଣିଥିଲି, ଚାରିଟା କମ୍ବୋ ପ୍ୟାକ୍ ଥିଲା, ସେଟା ଗୋଟେ ବାହାର କରିଦେଇଛି। ଆଉ ସ୍ୱସ୍ତିକ ତାର କାର୍ ବି ବାହାର କରିଦେଇଛି। ତ ଏଇଠି ଗୋଟେ ବର୍ନଭିଟା ବିସ୍କିଟ୍, ଏଇଟା ଆଉ ଗୋଟେ କେକ୍, ଗୁଡ୍ ଡେ ବିସ୍କିଟ୍, ଆଉ ଗୋଟେ ଏଇଟା ଗୋଟେ ଚିଜ୍ ବିସ୍କିଟ୍, ଆଉ ଗୋଟେ ସେଟା ଗୋଟେ କ'ଣ ବିଶପ ନୁହେଁ, ଏ କ'ଣ ଥିଲା। ଏଇଟା ଗୋଟେ ରାଗିର ରସ୍ ଦେଖିଲି, ତ ସେଥିପାଇଁ ମାମା ପାଇଁ ନେଇ ଆସିଲି, ମାମା ଖାଇବେ ବୋଲି। ମୁଁ କିନ୍ତୁ କିଛି ଅନ୍ନେସେସରି ଜିନିଷ ଆଣିନି। ଏଇଠି ଗୋଟେ ମ୍ୟାଗି ଆଣିଲି, କାହିଁକିନା ଆମର ଝିଅ ମାନେ ଭାଣିଜୀ ଆସିବାର ଅଛି, ତ ସେଥିପାଇଁ ନେଇ ଆସିଲି। ନହେଲେ ସ୍ୱସ୍ତିକ ଏତେ ଖାଏନି ଇଏ। ଗୋଟେ କାଶ୍ମୀରର ଇଏ ଆଣିଲି। ତ ଏଇଟା ଭିକୋର ଗୋଟେ ଆଣିଲି ଟୁଥପେଷ୍ଟ, ଗୋଟେ ଏଭରେଷ୍ଟର ଆଣିଲି। ଏଇଟା ଗୋଟେ ୟାର୍ଡଲିର ସେ ଗୋଟେ ପାଉଡ଼ର ଆଣିଥିଲେ। ପାଉଡ଼ର କେତେବେଳେ ଲଗାନ୍ତି ମୁଁ ବି ଜାଣିନି। ଗୋଟେ ପିରି ପିରି ମସଲା ଆଣିଲି। ଆଉ ଏଇଠି ଗୋଟେ ଆଣିଲି ତଡ଼କା। ଆଉ ଏଇଠି ଗୋଟେ ଜଲଜିରା ପାଉଡ଼ର ଆଣିଲି। ଗୋଟେ ଜଲଜିରା ମୁଁ ଇଏ କରି ପିଇବି। ଆଗରୁ କେତେ ଜଲଜିରା ମୁଁ ଖାଉଥିଲି ପ୍ୟାକେଟ୍ କିଣିକିରି। ଗୋଟେ ଅଲିଭ୍ ଅଏଲ୍ ଆଣିଲି। ଏଇଟା ପ୍ୟାକ୍ ଏମିତି ରିଫିଲ୍ ପ୍ୟାକ୍ ତ ମୁଁ ଜାଣିନି, କାହିଁକିନା ହଜବେଣ୍ଡ ଆଣନ୍ତି। ସେଇଟା ଗୋଟେ ଛୋଟଟେ, ସେଇଟା ଥିଲା 200 କେତେ। ଏଇଟା କ'ଣ, ଏଇଟା ବି 295 ରିଫିଲ୍ ପ୍ୟାକ୍ ୱାନ୍ ଇଏ। ମୁଁ ସତ କଥା ହେଲା, ଅଲିଭ୍ ଅଏଲ୍ ଉପରେ ମୋର କିଛି ଇଏ ନାହିଁ। ତ ସେଇଠି ଗୋଟେ ଡେଟଲ୍ ଆଣିଛନ୍ତି। ମୁଁ ଗୋଟେ ପ୍ୟାଣ୍ଟିନ୍ର ସାମ୍ପୁ ଆଣିଲି। ଆଉ ଇଏ ସବୁ ମୋର ଦେଶୀ ପପ୍ସ ଆକୁ ବବଲୁ ଗମ୍ ମୁଁ ଆକ୍ଚୁଆଲି ବହୁତ ଦିନ ପରେ ଖାଇଲି। ଆଉ ତାପରେ ଆସିଗଲି ମୁଁ ମୋର ପରିବା ସବୁ ଥୋଇବା ପାଇଁ। ଏତେ ସାରା ପରିବା ସବୁ ନେଇ ଆସିଛନ୍ତି। ତାପରେ ବାବା ମାମା ଯାଇଥିଲେ ମନ୍ଦିର, ତାପରେ ଚାଲିବାକୁ ସେଠି ପଳେଇଲେ। ସେଠୁ ନେଇ ଆସିଛନ୍ତି ସବୁ ଛଣାଛଣି, ବରା, ସିଙ୍ଗଡ଼ା, ଆଳୁଚପ। ତ ଯାଉଛି ସମସ୍ତଙ୍କୁ ଦେଇଦେବି।
ତ ଏଇଠି ଦେଖନ୍ତୁ, କେମିତି କାର୍ଟୁନ୍ ଭଳିଆ ହେଉଛି ସ୍ୱସ୍ତିକ। ସେ ତା କନେକ୍ଟିଂ ପେନ୍ରେ ଗୋଟେ ଲଗେଇଛି, କରିଛି କ'ଣ ଧନୁଶର। କହୁଛି ଯେମିତି ଏଇଟା ରାମ ତାଙ୍କର ଧନୁଶର ଧରିଥିଲେ, ଏଇଟା ମୋର। ତାପରେ ମୋ ଭଉଣୀକୁ ଟିକେ କଲ୍ କଲି, କାହିଁକିନା ତ କାଲି ତା'ର ଆନିଭର୍ସରୀ ଅଛି। ତ ସେଥିପାଇଁ ତାକୁ ପଚାରୁଥିଲି କାଲି କ'ଣ ଏମିତି ପ୍ଲାନ୍ କରୁଛି, କୁଆଡ଼େ ଯାଉଛି। ତା କାଲି ତା'ର ଅଫିସ୍ ଅଛି, ତା ହଜବେଣ୍ଡଙ୍କର ବି ଅଫିସ୍ ଅଛି, ତ ଏ କଥା କହୁଥିଲା। ତ ତାର ମୋର ବହୁତ ସମୟ ଟିକେ କଥା ହେଲୁ। ସେ ବି ନଥିଲା, ଝିଅକୁ ନେଇ ପାର୍କ ଯାଇଥିଲା, ଜଷ୍ଟ ଆସିଲା ଏବେ। ଯେହେତୁ ମୁଁ କଲ୍ କରିଥିଲି, ସେ କଲ୍ ସେଥିପାଇଁ କଲ୍ ବ୍ୟାକ୍ କଲା। ଆଉ ତାର ମୋର ଟିକେ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ ବୋଲି ଦେଖେଇଲା, କହିଲା ତୁ ବି ଏଇଭଳିଆ କଲର୍ ମ୍ୟାଚ୍ କରି ପିନ୍ଧିଛୁ। କହିଲି, ମୁଁ ତାକୁ କହୁଥିଲି ହଁ, ଏଇଟା ତୋ ମ୍ୟାରେଜ୍ ଟାଇମ୍ର ଥିଲା, ଥରଟେ ପିନ୍ଧିଥିଲି ଆଉ ବହୁତ ଦିନ ପରେ ଆଜି ପିନ୍ଧିଲି। କାହିଁକିନା ମାନେ ଆଣ୍ଟି ଯେଉଁ ଡ୍ରେସ୍ଟା ଏଇଟା ମାରିଥିଲେ, ମାନେ ଖରାପ କରି ମାରି ଦେଇଥିଲେ, ଯେଉଁଥିପାଇଁ ମୋ ହାତ ମାନେ ଦେହ ହେଉଥିଲା, କିନ୍ତୁ ହାତଟା ମୋର ଗଳୁନଥିଲା। ତ ଫାଇନାଲି ପୁରା ଡ୍ରେସ୍ଟା ମୁଁ ଖୋଲିଦେଲି। ଖୋଲିଦେଲା ପରେ ଏବେ ତ ପୁରା ଢିଲା ଢିଲା ପୁରା ହେଇଯାଉଛି। ତ ଏମିତି ତାର ମୋ ଡିସ୍କସନ୍ ଚାଲିଲୁ। ତ ଏମିତିରେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ଶୋଷି ବି ଖରାବେଳେ ବିଲକୁଲ ଶୋଇ ହିଁ ଦେଉନି। ତେଣୁ ଏବେ ମୁଁ ଚାଲିଲି ଶୋଇ, ମାନେ ଶୋଇ ଏବେ ତ ଶୋଇବା ଟାଇମ୍ ମୋର ନୁହଁ। ମୁଁ ଏବେ ଚାଲିଲି। ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି, ରହୁଛି, ଧନ୍ୟବାଦ।